ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ ମୁଇଁ ଆଗଲପୁରରେ ଅଛେଁ ବୋଲି। ତ ସକାଳୁ ସକାଳୁ ଉଠା ମୁଇଁ ମହାପ୍ରଭୁ ଦର୍ଶନ ମାନେ କରିଦେଇକରି ମୋର ପୂଜା ସାରି ଦେସି। ଗାଧି ପାଧି ସାରିଲେ ତାପରେ ରନ୍ଧା ଷ୍ଟାର୍ଟ କରସି। ତ ଆଜି ଆମର ପ୍ରେସର୍, ଦୁଇଟା ପ୍ରେସର୍ ମାନେ ୱାସର୍ ଛିଡ଼ି ଯାଇଛି ବୋଲେ ମାନ୍ୟବର ଯାଇଛନ୍ ୱାସର୍ ଲଗେଇ ବୋଲେ ମୁଇଁ ହେଥିର୍ଲାଗି ଡାଲି ନି ବସାବା। ତାହେଲେ ଡାଲିଟା ଫାଷ୍ଟ ବସେଇ ଦେସି, ତାପରେ ଆମେ ରନ୍ଧା ଷ୍ଟାର୍ଟ କରସୁଁ। ତ ଯେନ୍ଟା ଉଲ୍ଟିଆ ରନ୍ଧା ଆଜି ହଉଛେ, ତ ଦେଖୁନ୍ ଉଲ୍ଟିଆ ରନ୍ଧା ବେଲେ କାଣା ଯେ ଶାଗ ବସେଇଛେ ମୁଇଁ। ଆକ୍ଚୁଆଲି ଗରମ ଗରମ ଶାଗ କରିକରି ଖାଇଲେ ଭଲ ଲାଗ୍ସି, କିନ୍ତୁ ଆମମାନଙ୍କର ଜୀବନଟା ବହୁତ ଅଜିବ ଏ। ଛୁଆମାନେ ତିନି ତିନିଟା ଅଛନ୍, ବହୁତ ଧନ୍ଦା ବାଡ଼ି ଥିସି, ହେଥିର୍ଲାଗି ବୋଲିକରି ମାନେ ଶାଗକେ ବି ବନେଇ ଦେଇକରି ପଛେ ଗରମ ବି କରସୁଁ ଆର୍ ଖାଇସୁଁ। ଇହାଦେ ଜୀବନଟାକେ ଏନ୍ତା ଆଡ଼ଜଷ୍ଟ କରିକରି ହିଁ କାଟବାକେ ପଡ଼ବା। ତ ସମସ୍ତେ ଜମିଛୁଁ, ବହୁତ ଭଲ ଲାଗୁଛେ, ବହୁତ ଏନ୍ଜୟ କରୁଛୁ। ଇନକେ ସେନକେ ସମସ୍ତଙ୍କ ରିଲେଟିଭ୍ ମାନଙ୍କର ଘରକେ ବୁଲି ଚାଲି ଯାଇକରି ବହୁତ ଏନ୍ଜୟମେଣ୍ଟ ହଉଛେ, ବହୁତ ଭଲ ଲାଗୁଛେ। ବିହାଘର ବି ଆଟେଣ୍ଡ କଲୁ, ଭଲ ଲାଗଲା। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ କାଣା କାଣା ସେୟାର କରିଛେଁ ଯେ ଆପଣମାନେ ଦେଖୁନ୍। ଆଉ ଯଦି ମୋର୍ ବ୍ଲଗିଂ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍, ଟିକେ ସପୋର୍ଟ କରୁନ୍, ମୋତେ ବି ଖୁସି ଲାଗ୍ବା, ଆପଣମାନଙ୍କୁ ବି ଖୁସି ଲାଗ୍ବା, ମୁଇଁ ଆଗେ ଆଗେ ନୂଆ କଣ୍ଟେଣ୍ଟ ଦେମି। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଗାଁର ମଜା ବହୁତ ଅଲଗା। ଗାଁରେ ଦେଖୁନ୍, ଇଟା ମାନେ ଆମର ଦେଶୀ ଆମ୍ ମିଲି ଯାଉଛେ, ଲେତି ଆମ୍ ଯେନ୍ ବଲସନ୍, ଚୁଇଁ କରି ଯେନ୍ ଖାଏସନ୍। ତ ବହୁତ ମିଠା ବି ଲାଗୁଛେ। ଦିନେ ଆନଲେ ବନେ ମିଠା କଲା, ଆର୍ ଦିନେ ଟିକେ ଖଟା କଲା ଯେ ସେଟାକେ ଆମ୍ ସଢ଼ା ବନାଲି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ମାନେ ରନ୍ଧା ପ୍ରାୟ ଅଲମୋଷ୍ଟ ସରିଯାଇଛେ। ତ ଇଟା ଭାଜି ଶାଗ ବନେଇଥିଲି, ପିଆଜ, ରସୁଣ ଆଉ ଯେ ବଡ଼ି ପକେଇକରି, ବାଇଗଣ ଦେଇକରି, ଆଲୁ ଟିକେ ବି ମୁଇଁ ପକାସି ଆର୍ ବନାସି। ତରକାରୀ ବାଗିର୍ ବନାଲେ ମତେ ଭାଜି ଶାଗଟା ବହୁତ ଭଲ୍ ଲାଗ୍ସି। କେଭେ କେନ୍ ମାନେ ସବୁଦିନ ଗୁଟେ ପ୍ରକାର ଖାଇଲେ ଭଲ୍ ନି ଲାଗେ। ଆର୍ ଫ୍ରେଣ୍ଡ, ମତେ ଭାଜି ଶାଗ ସାଙ୍ଗେ ଲେମ୍ବୁ ଝୋଲ୍ ବଡ଼ା ବଢ଼ିଆ ଲାଗ୍ସି ମୁଥି ମୁଥି ଖାଇଲେ। ତାପରେ ଦେଖୁନ୍, ଇଟା ମାନ୍ୟବର ଆଣିଥିଲେ ଛତି, ତ ଛତି ତରକାରୀ ବନେଇଛେ, ଡାଲି ବି ବନେଇ ସାରିଲିନ, ସବୁ ହେଇଗଲାନ ରେଡ଼ି। ତ ଆପଣମାନେ ଭାବୁଥିବେ ଯେ ଆଉ ଇଟା ଖଡ଼ା ଶାଗ ଯେନ୍ ଦେଖାଲି ଆପଣଙ୍କୁ ପହେଲାରୁ, ହେଟା ହେଇଛେ ରେଡ଼ି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି ଭିଡ଼ିଓ ସୁଟ୍ ନି କରିନ। ରନ୍ଧା ଘରଟା ତରକାରୀ ଲାଗି କଷା ତରକାରୀ କରିକି ରଖିଥିଲି ରାତିର୍ ଲାଗି। ଆଉ ଏଇଟା ଖାଇ ବସଲେନ ସମସ୍ତେ। ଦାଦା ତିନି ଛୁଆକେ ଖୁଆଉଛନ୍ ଆଉ ନିଜେ ଖାଉଛନ୍। ଆଉ ମାନେ ଦାଦା ସାଙ୍ଗେ ବସଲେ ଏଇ ଛୁଆମାନେ ଟିକେ ଖାଏସନ୍। ଆମର ଆରିଆନା, ପ୍ରାନ୍ସି ତ ଟିକେ ବଡ଼ ହେଲେନ, ଖାଇ ଜାଣିନ। ପ୍ରିୟୁ ଟିକେ ଭାତ ନି ଖାଏ, ନାଇଁ ନାଇଁ ବୋଲୁଛେ ଦେଖୁନ୍। କିନ୍ତୁ ଦାଦା ତାହାକେ ଭୁର୍ତେ ଭୁର୍ତା କରି ତାହାକେ ଟିକେ ଖୁଅଉଥିଲେ ଗାଁରେ। ବାକି ଇହାଦେ କାଣା ହେସି କି ମାନେ ଆମେ ଯେତେବେଲେ ମୁଇଁ ଆକ୍ଚୁଆଲି ହୀରାକୁଦ ଆସି ସାରିଲିନ, ଆଘରର୍ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ହେନ୍ତା ହେଇଯାଉଛେ। ଆରୁ ଫ୍ରେଣ୍ଡସ୍, ମାନେ ମୁଇଁ ଏତେ ବ୍ୟସ୍ତ ରହୁଛେଁ ଯେ ଘାଏ ଘାଏ ନି ହେଇପାରବାର୍, ଏଡ଼ିଟ୍ କରବାର୍ ଲାଗି ସମୟ ନି ହେବାର୍ ବୋଲିକରି ମୁଇଁ ରେଗୁଲାର ବେସିସ୍ରେ ବ୍ଲଗ୍ଟା ଦେଇ ନି ପାରବାର୍। ଦେଖୁନ୍, ଇଟା ତିନି ଭଉଣୀ କେନ୍ତା ଏନ୍ଜୟ କରୁଛନ୍ ଯେ ଆମ୍ବ ଯେ ଖାଇ ଖୁଆ ସାରିଥିଲେ ନ, ଖାଇ ସାରିଲା ପରେ ଇଟା ତାଙ୍କର ଚାଲିଛେ ଆମ୍ ଖିଆ। ତ ପ୍ରିୟୁ ଇତାନୁ ପୁଲେ ଟିକେ ଆର୍ ତାନୁ ଟିକେ କରିକିରି ଦୁହି ତା ନାନୀନୁ ତାର୍ ନେଇଯାଉଛେ ଟିକେ ଟିକେ ଆଉ ଖାଉଛେ। ବହୁତ ମସ୍ତି କରସନ୍ ତିନି ଜଣ ମିଶିଗଲେ, ମାଡ଼ ବି ଲାଗ୍ସନ୍। କିନ୍ତୁ ବଡ଼ମାନେ ଥିସନ୍ ଆମର୍ ଘରେ ଯେ ହେଇଯାଏସି, ମାନେ କଣ୍ଟ୍ରୋଲ୍ କରି ହେସି ଆର୍ ସେଟାକେ ମାନେ ହ୍ୟାଣ୍ଡେଲ୍ କରି ହେସି। ଇଠାନେ ହୀରାକୁଦ ହେଲେ ମାନେ ମହାନ ପ୍ରୋବ୍ଲେମ୍ ହେଇଯାଏତା। କେ ସେନେ ମା ଥିସନ୍, ଦାଦା ଥିସନ୍, ଆମେ ମାନେ ବି ଥିସୁଁ ବୋଲେ ଆମର୍ ଉପରକେ ବେଶୀ ଆଞ୍ଚ ନି ଆସେ। ଏଥିର୍ଲାଗି ଯେ ମା ଆଉ ଦାଦା ପ୍ରାୟ ସବୁ ହ୍ୟାଣ୍ଡେଲ୍ କରସନ୍। ଦାଦା ପୁରା କାଫି ଆନ୍, ଦାଦା ସବୁ ପାଞ୍ଚଟା ଛୁଆ ବି ସମ୍ଭଲେଇ ଦେବାର୍ ଲୋକ୍ ଆନ୍ ସେ। ମାନେ ସେ ପାରସନ୍, ସେନ୍ତା କରି ରଖିପାରସନ୍ ଛୁଆମାନଙ୍କୁ। ଆଉ ତାଙ୍କର୍ ସାଙ୍ଗେ ସମସ୍ତେ ଛୁଆମାନେ ବହୁତ ଖୁସିରେ ରହେସନ୍ ବୋଲେ ସେ ଛୁଆମାନେ ତାଙ୍କୁ ଛାଡ଼ିକରି ଗୋଟେ ମିନିଟ୍ ବି ରହେବାର୍ ଲାଗି ନି ଚାହାନ୍। ଦାଦା ମାନେ ଟିକେ ବି କେନ୍ ଆଡ଼େ ଗଲେ ବେଲେ ଏଥର ଦାଦା ନାଁ ଧରି ଧରି ବାପା ବୋଲି ବୋଲି ତାଙ୍କର୍ ଚଲେଇଥିସନ୍ ନ। ତ ଦେଖୁନ୍ କେନ୍ତା ଏନ୍ଜୟ କରୁଛନ୍ ତିନି ଜଣ। ବୁଗୁ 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 ବୁଗୁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ରିନୁ କାହିଁ ଗଲା। ତ ରିନୁ ଦେଖୁନ୍, ଇଟା ରାତିରେ ଛୁଆମାନଙ୍କୁ ପରଟା ଅମୁଲ ଖୁଅଉଛେ। ଦିନ ବେଲା ତାର ଟିକେ ସିଲେଇ ଭିଡ଼ ଥିଲା ଯେ ମୁଇଁ ତରକାରୀ ପତ୍ର ଆଣି ଦେସି, ତୁଇ ଭାତ ଭୁତି ରାନ୍ଧବୁ ନ। ଏଇଟା ଆର ଦିନ ସକାଲର ଭିଡ଼ିଓ, ଇନିସିଆଲ୍ ପାର୍ଟ ଯେନ୍ ଦିନ ବନେଇଥିଲି। ତ ଏଇଟା ସକାଲୁ ସକାଲୁ ଛୁଆମାନେ ବଡ଼ି ପାମ୍ପଡ଼ ଫୁମ୍ପଡ଼ା କରି ଖାଉଛନ୍ ସକାଲୁ ସକାଲୁ ବୋଲେ ପ୍ରାୟ 9, 9:30 ହେଇଥିଲା ନ। ବୋଲେ ମୁଇଁ ଆକ୍ଚୁଆଲି ବାଟେ ଖାଇବାର୍ ଲାଗି ଛୁଆମାନଙ୍କର ଲାଗି ନଲି ପାପଡ଼ ଛାନିକରି ଧରିକରି ଯାଏସି। ଆଉ ଚିପ୍ସ ସବୁବେଳେ ତ ଦେଲେ ଭଲ୍ ନି ବେଲେ ସେଟା ଖାଉଥିସୁ, ଖାଇବାର୍ ଲାଗି ଧରିଥିସି ବେଲେ ସେଟା ବଲିଥିଲା ବେଲେ ଦେଲି। ବେଲେ ଏଇଟା ତାଙ୍କର ମାଡ଼ ମର୍ଦନ ଚାଲିଛେ, ଆଉ ଖାଇମୁ ଆଉ ଖାଇମୁ ବୋଲି ଲୁଟା ପାଟ ଚାଲିଛେ। ଅଛେ ରହିତ ଛାଇନ୍ ଦେମି ଯାଉଛେ, ନି କାନ୍ଦ।
ଛାଣିଦେବେ କରେଇ।
ନି ରନ୍ଧା ବଢ଼ା ସବୁ ସରିଥିଲାନ। ଆଉ ମାନ୍ୟବର ଫୋନ୍ କଲେ ଯେ ଆମେ ମାଛ ନେଇକରି ଯାଉଛୁଁ ବୋଲିକରି, ଛୋଟ ମାଛ ଯେନ୍ଟାକି ବହୁତ ଭିଟାମିନ୍ ଏ, ମହରେଲ ବହୁତଟେ ଥିଲା ଏଥିରେ, ବହୁତ ମିଠା ମାଛ ଏ ମହରେଲଟା। ତ ଫ୍ରେଣ୍ଡସ୍, ଆମର ଖେତେ ବନ୍ଧେ ଆଗରୁ ମାଛ ଛାଡ଼ୁଥିଲୁ, ତ ସେଟା ସେ ଯେନ୍ ଥିସନ୍ ଜାଆଁଳ ମାନେ ସବୁ ଆର୍ ମରିଯିବେ କା ଥିସନ୍ ବହୁତେ, ଅଲଗା ଲୋକ୍ ମାରି ମାରି ଖାଉଛନ୍। ବେଲେ ମାନ୍ୟବର ଗଲେ ସେ କାଁ କରସନ୍ କି ଲୋକ ଧରିକରି ଯାଏସନ୍ ପିଲାମାନଙ୍କୁ। ଆଉ ଆମର ଜାଲ୍ ବି ଅଛେ, ଜାଲ୍ ପକେଇକରି ମାଛ୍ ନିଜେ ଧରିକରି ଆନିଦେସନ୍। ମୋର୍ ବହୁତ ସଉକି ମାଛ ମାଂସ ବୋଇଲେ ସେ ସବୁବେଲେ ପ୍ରାୟ ମତେ ମାନେ ଖେତୁ ଆନିକରି ଫ୍ରେଶ୍ ମାଛ୍ ଦେସନ୍। ତ ଫ୍ରେଣ୍ଡସ୍, ଇଟା ମାଛ ଯେନ୍ ଆନଲେ 1 ବଜେ ଉପରେ ହେଇଥିଲାନ, ବେଲେ ରନ୍ଧାବଢ଼ା ତ ସବୁ ସରିଥିଲା, ଦାଦା ନି ଗାଇଥାଇ କିନ୍ତୁ ବେଲେ ଦାଦା ଅଟକିଲେ, ଦାଦା ବି ବଡ଼ା ସଉକି। ପଚରାଲି କେନ୍ତା କରି କଲେ ଖାଇବ ବୋଲିକରି, ବେଲେ ବେସର କଲେ ଖାଏମା, କିନ୍ତୁ ଭାଜି କରି କରବ, କଞ୍ଚା ବେସର ନି କରବ ବୋଇଲେ। କଞ୍ଚା ବେସର ବେଲେ ମାଛ କଞ୍ଚା ନି ହେଇଥିବାର କଥା ବୋଇଲେ। ଆମର ତ ଶାଶୁ ଘରେ ବେସର ଭଜା ଅଛେ, ତ ଆମେ ଭାଜି କରି ବେସର ବନାସୁଁ, ସିଝେଇ କରି ନି କରୁ। ଆଉ କେଭେ କେନ୍ତା ବାଇଚାନ୍ସ ଶିମ୍ବ ବନାଲେ ସିଝେଇ କରି କରସୁଁ, ନହେଲେ ଭାଜି କରି କରସୁଁ। ବେଲେ ମାଛକେ ବି ଭାଜି କରି କରବ ବେଲେ ମୁଇଁ ପୁର୍କି ବି ଦେସି ଦିନେ ଦିନେ କିନି, ବେଲେ ହେଥିଲାଗି ହେନ୍ତା ବେଲେ ଏଇଟା ବଛା ବଛି ଚାଲିଛେ, ବହୁତଟେ ଥିଲା ବେଲେ ହେଥିଲାଗି ଅଥା ହେଇଗଲି। ମା'କେ ଡାକଲି, ମା ଆସ ଟିକେ ସାହାଯ୍ୟ କରବ ବୋଲି। ବେଲେ ମା ଏଇଟା ଆସିଲେ ଏଥି ଦଉଛନ୍ ତଲେ ହେଟା। ତାରପରେ ସଫା ସୁତର କରି କରି ରିନୁକେ ଡାକଲି, ସେ ବେସର ବାଟଲା, ଆର୍ ଯେ ମୁଇଁ ତାପରେ ରନ୍ଧା ରୁନ୍ଧି କଲି। ଆର୍ ଇଟା ଏମାନେ ସବୁ ଖାଇ ବସିଛନ୍। ସେ ଦେଖୁନ୍ ଭଜା ବନଉଛେ, ଆମର ଏଇ ଛୋଟ ଗ୍ୟାସ୍ ଷ୍ଟୋଭ୍ରେ ଭଜା ହେସି, ମୁଇଁ ବଡ଼ ଗ୍ୟାସ୍ରେ ବେସର ବନେଇଦେଲି, ତାପରେ ଆନିକରି ଏଥିରେ ବସେଇ କରି ମାଛ ଛାଡ଼ିଦେଲୁ, ଆର୍ ତାପରେ ଏଇଟା ହେଇଗଲା। ତ କେନ୍ତା ଲାଲ୍ ଲାଲ୍ ହେଇକରି ପୁରା ଲାଲ୍ ଟପକି ଯିବା ଏନ୍ତା ବେସର ହେଇଥିଲା, ଆର୍ ସତେ ବହୁତ ଟେଷ୍ଟି ବି ଥିଲା। ତ ଇ ବେସରରେ ଫ୍ରେଣ୍ଡସ୍, ମୁଇଁ ଗୁଟେ ବହୁତ ବଢ଼ିଆ ଜିନିଷ କରିଥିଲି, ଯେନ୍ଥିଲାଗି କି ବେଶୀ ଭଲ୍ ଲାଗୁଥିଲା, ସେଟା ହଉଛେ ଟିକେ ବାଗିର୍ ଜିରା ମିଶେଇଥିଲି। ଆମର୍ ଆରିଆନା ଟିକେ, ମୋର୍ ଦିଅରର୍ ଝିଅ, ଭଲ୍ ପାଏସି ମାଛ, ପ୍ରାଂଶିତ ମାଛ ନିକା ତାକେ ସ୍ମେଲ୍ ବି ବହୁତ ଖରାପ ଲାଗ୍ସି। ତ ଆମର୍ ଛୁଆର୍ ଲାଗି ଭାଜି ଭୁଜା କରିଦେଲୁ, ସେ ଖାଏଲା। ତାପରେ ଏଇଟା ହଉଛେ ତରକାରୀ ତୟାରୀ। ତ ଫୁଲକୁବି, ଆଲୁ, ବାଇଗଣ, ମାଖନ୍, ମାନେ ଯାହା ଯାହା ପରିବା ଘରେ ଥିଲା, ବିଟ୍, ବିନ୍ ସବୁ ମିଶେଇ କରି ଏଇଟା କରିକରି, କାଜୁ ବଟା, ସର ଫର ଦେଇକରି ତରକାରୀ ବନାଲେ ଆମର୍ ଘରେ ସମସ୍ତେ ଭଲ୍ ପାଏସନ୍। ଦାଦା ଖାଲି ମିକ୍ସ ତରକାରୀ ନି ଖାନ୍, ତାଙ୍କର୍ ଲାଗି ଆମେ ଜାଣା ହେଲେ ଟିକେ ଅଲଗାଟା କରିଦେସୁଁ। ତ ଫ୍ରେଣ୍ଡ, ଗାଁକେ ଗଲେ ଖାଇବାର୍ ଜୋର୍ ବେଶୀ ହେସି, ଇନେ ବି ହେସି, କିନ୍ତୁ ଇନେ କମ୍ କମ୍ ଥିସି ଯେ ବେଶୀ ଟାଇମ୍ ନି ଲାଗେ ମତେ। ମୋର୍ ସେଟଅପ୍ରେ ଚାଲସି ଇନ ରନ୍ଧା ଘର୍ ବେଲେ ମୁଇଁ ଜଲ୍ଦି ଜଲ୍ଦି ସବୁ କରିଦେସି। ଆର୍ ଘର୍ ଯେତେ ଛୋଟ୍ ଥିବା ସେତେ ସୁବିଧା ହେସି। ଦେଖିବେ, ଘର୍ ବହୁତ ବଡ଼୍ ଥିଲେ ଯାର୍ ବହୁତ ସାମାନ ଅଛେ ଦରକାର ହେସି, କିନ୍ତୁ ଛୋଟ୍ କମ୍ ସ୍ପେସ୍ ଭିତରେ ଯଦି ଘର୍ ଅଛେ ବେଲେ ଆପଣଙ୍କର କାମ୍ ନିହାତି ଜଲ୍ଦି ପଡ଼୍ସି। ତ ଆପଣମାନେ କାଣା ଭାବସନ୍ ଯେ ମୁଇଁ ତ ହେନ୍ତା ଭାବସି ଆର୍ ମତେ ହେନ୍ତା ଲାଗ୍ସି ବି। ବେଶୀ ବଡ଼୍ ଏରିଆରେ ଥିଲେ ଇନେ ସେନେ କରି ସାମାନ ରଖିଲେ ଆରେଞ୍ଜମେଣ୍ଟ ଆକ୍ଚୁଆଲି ଜରୁରୀ ଆଏ। ଯଦି ଗୁଟେ ସ୍ପେସ୍ରେ ଆମେ ଯଦି ସବୁ ଜିନିଷ ଯଦି ଆଭେଲେବୁଲ୍ ରଖ୍ଲା ବେଲେ ଆମର୍ କାମଟା ଜଲ୍ଦି ପଟ୍ବା, ଆର୍ ଯଦି ଇନେ ସେନେ କରିକରି ଯଦି ସାମାନ ରହେଲା ବେଲେ କାମ ନିହାତି ଲେଟ୍ ହେବା, ଜାନା ଆନାରେ ବେଶୀ ଟାଇମ୍ ବର୍ବାଦ ହେସି। ତ ଫ୍ରେଣ୍ଡସ୍ ଦେଖୁନ୍, ମାନେ ଘରକେ ଯେତେବେଲେ ଯାଏସୁଁ ବହୁତ ଭଲ୍ ଲାଗ୍ସି, ଖୁସିରେ ମିଳିମିଶିକରି ଆରାମସେ ରହେସୁଁ, ଛୁଆମାନେ ମାନେ ଖେଲସନ୍ ବୁଲସନ୍, ତାଙ୍କର୍ ଫ୍ୟାମିଲି ସାଙ୍ଗେ ଟାଇମ୍ ବିତାସନ୍, ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ମାନେ ଫେର୍ ଫିରି ଆଇବାକେ ପଡ଼୍ସି ହୀରାକୁଦକେ। କାଁ କର୍ମା, ମଜବୁରି ଆଏ, ଚାକିରି ଇଠାନେ କରୁଛନ୍। ଆଉ ମାନ୍ୟବର ଯେନେ ରହିବେ ସେନେ ହିଁ ଆମର୍ ଜିନ୍ଦଗି ଆଏ। କାରଣ ଇଟା ଏ ଯେ ଛୁଆମାନଙ୍କୁ ବାପା ଦରକାର, ମତେ ବି ହଜବେଣ୍ଡ ଦରକାର। ସବୁବେଲେ ସେମାନେ ସ୍ୱାମୀ ସ୍ତ୍ରୀ ମାନେ ଡିଟାଚ୍ ହେଇକରି ରହିଲେ ଛୁଆମାନଙ୍କର ଉପରେ ବି ଭଲ୍ ପ୍ରଭାବ ନି ପଡ଼େ। ଯାର୍ ମଜବୁରି ଅଛେ ଯେ ବହୁତ ପଇସା କମଉଛେ କିମ୍ବା ତାର୍ ଘରେ ଯଦି ବହୁତ ଅସୁବିଧା ଅଛେ ବେଲେ ସେ ବାଧ୍ୟ ହେଇକରି ରହେବା। ଆଉ ଯାର୍ ମାନେ କିଛି କି ଯେନ୍ ଜାଗାରେ ହଜବେଣ୍ଡ ଚାକିରି କରୁଛନ୍, ଛୁଆମାନଙ୍କର ଏଜୁକେସନ୍ ଫେସିଲିଟିଜ୍ ନାଇଁ ନ ବେଲେ ସେମାନେ ବି ବାଧ୍ୟ ହେଇକରି ଡିଟାଚ୍ ହେଇକରି ରହିବେ। କିନ୍ତୁ ମୋର୍ ହିସାବରେ ପ୍ରାୟ କେସ୍ରେ ଛୁଆମାନେ ବାପା ମା ଦୁହି ଜଣଙ୍କର ସାଙ୍ଗେ ରହିଲେ ଭଲ୍। ଆଉ ଆମେ ଜଏଣ୍ଟ ଫ୍ୟାମିଲି, ନ୍ୟୁକ୍ଲିୟର ଫ୍ୟାମିଲିର ଯେନ୍ ଦୁହାଇ ଦେସୁଁ, ଆଜିକାଲି ଜମାନା ହେନ୍ତା ହେଲାନ, ଚାକିରି ବାକିରି ଅଛେ। ଆଗରୁ କାଁ ହଉଥିଲା, ଚାଷବାସ କରୁଥିଲେ, ଜମି ଗୁଟେ ଜାଗାରେ ଥିଲା, ଆଉ ବିଜନେସ୍ କଲେ ବି ମାନେ ଗୁଟେ ପରିବାର ଭିତରେ ରହୁଥିଲେ, ବାହାରକେ ବିଜନେସ୍ କରି ଯାଉଥିଲେ, ଘରକେ ଫେର୍ ଫିରି ଆସୁଥିଲେ, ମାନେ ସମସ୍ତେ ଛୁଆ ପିଲା ମାଝି କୁଟୁମ୍ ସବୁ ଗୁଟେ ଜାଗାରେ ରହୁଥିଲେ। ଆର୍ ପଢ଼ାପଢ଼ିର ଏତେ ଜୋର୍ ନି ଥାଇ, ଆଉ ଏତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଉପରେ ବି ଜୋର୍ ଦିଆ ନି ଯାଉଥାଇ, ଯେନ୍ଟାକି ଆଜିକାଲି ଦିଆଯାଉଛେ। ଛୁଆ ଗୁଟେ ଟାଉନ୍ ଜାଗା ଥି ମନେକର ରହେଲା ବେଲେ ତାକେ ମନେକର ଟାଉନ୍ ଜାଗା କାଣା ଯେନ୍ ଜାଗା ଥି ବି ରହୁ, ତାର୍ ପେରେଣ୍ଟସ୍ ପାଖେ ରହେଲା, ସେ ଛୁଆ 60 ଥର ସ୍କୁଲ ଯିବା, ବାପା ମା ନେଇ ଛାଡ଼ବେ, ତାର୍ ଟିଫିନ୍ ବନାବେ, ତାହାକେ ତାର୍ ମାନେ ରେଡ଼ି କରବେ, କେନ୍ କଲଚରାଲ୍ ପ୍ରୋଗ୍ରାମରେ ମିଶଲା, କେନ୍ ନିକେ ଡ୍ୟାନ୍ସ ଶିଖିଗଲା ନା ଗୀତ ଶିଖିଗଲା, ବହୁତ ମାନେ ଭାସ୍କୁଟି ହଉଛେ। ତ ଜମାନାକେ ଦେଖିକରି ହିଁ ଚଲବାକେ ପଡ଼୍ସି। ତ ହେଥିଲାଗି ନ୍ୟୁକ୍ଲିୟର ଫ୍ୟାମିଲି ବି ଭଲ୍ ଆର୍ ମାନେ ଆମର୍ ଜଏଣ୍ଟ ଫ୍ୟାମିଲି ବି ଭଲ୍। ଛୁଆକେ ଯଦି ଶିକ୍ଷା ଦୀକ୍ଷା ଦେଇପାରମା ସବୁ ଭଲ୍ ଆଏ। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖୁଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖାବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।